ଆଗାମୀ 3 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 18 ତାରିଖ ଯାଏଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ 30.2 ଡିଗ୍ରୀ ତାପମାତ୍ରା, 92% ଆର୍ଦ୍ରତା ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଭୀଷଣ ଗରମ ଜାରି ରହିଥିବା ବେଳେ ଉପକୂଳରେ ପୁଣି ଅଚାନକ ଭୟଙ୍କର ଭାବରେ ତାତି ବଢ଼ିଛି। ଗତକାଲି ଦିନକରେ 8 ଡିଗ୍ରୀ ବଢ଼ିଯାଇଥିଲା ଭୁବନେଶ୍ୱର ତାପମାତ୍ରା। ଶୁଷ୍କ ଉତ୍ତପ୍ତ ପଶ୍ଚିମା ପବନ ଯୋଗୁଁ ଉପକୂଳରୁ ପଶ୍ଚିମ ସବୁଠି ପାରଦ ଉପରମୁହାଁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁ ସାରିଥିଲେ ବି ଓଡ଼ିଶା ଛୁଇଁବାରେ ବିଳମ୍ବ ହେଉଛି। ବାତ୍ୟା ବିପର୍ଯ୍ୟୟ ମୌସୁମୀ ଆଗମନକୁ ବିଳମ୍ବ କରୁଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ସେ ପର୍ଯ୍ୟନ୍ତ ତାତି କଲବଲ କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଦୀପକ ମଲ୍ଲିକ ସିଧାସଳଖ ରହୁଛନ୍ତି। ଦୀପକ, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଯେ ପହିଲି ରଜରେ ଗୋଟେ ପ୍ରକାର ପାଗରେ କିଛି ପରିବର୍ତ୍ତନ ଆସିଥିଲା ଏବଂ ଉପକୂଳରେ ତାତିରୁ ଟିକେ ଆଶ୍ୱସ୍ତି ପାଇଥିଲେ ଉପକୂଳ ବାସିନ୍ଦା, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟରେ ସମାନ ସ୍ଥିତି, ପୁଣି ଥରେ ତାତି ସମସ୍ତଙ୍କୁ କଲବଲ କରୁଛି।
ନିଶ୍ଚିତ ଭାବରେ ମଧୁ, ରାଜ୍ୟରେ ଗୋଟେ ଅସ୍ୱାଭାବିକ ପାଣିପାଗ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। 20 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେଣୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହୁଛି ଯେ ଆସନ୍ତା 3 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ ଏବଂ ବିଗତ 5 ବର୍ଷ ତୁଳନାରେ ଆମେ ଯଦି ରେକର୍ଡ ଦେଖିବା, ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି ଏବଂ ପଶ୍ଚିମ ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଗରମର ପ୍ରଭାବ ଦେଖିବାକୁ ମିଳୁଛି। ଖାସ କରି ସହରାଞ୍ଚଳ ଗୁଡ଼ିକରେ ଆର୍ଦ୍ରତା ଅଧିକ ରହୁଥିବା ଯୋଗୁଁ ବାୟୁମଣ୍ଡଳର, ତେଣୁ ଗରମର ପ୍ରଭାବ ଟିକେ ଅଧିକ ରହୁଛି, ଗୁଳୁଗୁଳି ମଧ୍ୟ ଅଧିକା ରହୁଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ପ୍ରଥମ ରଜ ଦିନ ଗରମର ପ୍ରଭାବ ଟିକେ କମ୍ ଥିଲେ ମଧ୍ୟ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ 43 ଡିଗ୍ରୀ ତାପମାତ୍ରା ଛୁଇଁଛି ଭୁବନେଶ୍ୱରର ଏବଂ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟର କେତେକାଂଶରେ କାଁ ଭାଁ ବର୍ଷା ହେଉଥିଲେ ମଧ୍ୟ ତାହା ଗ୍ରୀଷ୍ମ ପ୍ରଭାବକୁ ଏଡ଼ାଇ ଦିଆଯାଇ ପାରୁନାହିଁ କିମ୍ବା ଗ୍ରୀଷ୍ମ ପ୍ରଭାବ ଉପରେ ସେ ବର୍ଷାର କୌଣସି ପ୍ରଭାବ ପଡ଼ୁନାହିଁ। ଅନ୍ୟପଟେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ନଥିବା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉଛି। ତେଣୁ ଆସନ୍ତା 3 ଦିନ ଯାଏଁ ଏଇଭଳି ପାଗ ରହିବ। 3 ଦିନ ପରେ ପାଗରେ ଟିକେ ପରିବର୍ତ୍ତନ ଆସିବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏବଂ ଯେହେତୁ ବାତ୍ୟାର ପ୍ରକୋପ ରହୁଛି, ସେଥିପାଇଁ ମୌସୁମୀ ବାୟୁ କେରଳ ଛୁଇଁଥିଲେ ମଧ୍ୟ ଓଡ଼ିଶା ଆସିବାରେ ବିଳମ୍ବ ହେଉଛି। କାରଣ ପୂର୍ବରୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶା ଛୁଇଁଥାଏ ଏବଂ ଚାଷବାସ କ୍ଷେତ୍ରରେ ମଧ୍ୟ ଏକ ସହାୟକ ହୋଇଥାଏ। କିନ୍ତୁ ଚଳିତ ବର୍ଷ ବର୍ଷା ନ ହେବା ଯୋଗୁଁ ଚାଷୀକୂଳ ମଧ୍ୟ ହତାଶ ହୋଇ ମୁଣ୍ଡରେ ହାତ ଦେଇ ସାରିଲେଣି। ଅନ୍ୟପଟେ ସାଧାରଣ ଜନଜୀବନ ଗୋଟେ ପ୍ରକାରର ଅସ୍ତବ୍ୟସ୍ତ ହେଉଛି। ଯେଉଁମାନେ 9ଟା ପରେ ଘରୁ ବାହାରିବା ଗୋଟେ ପ୍ରକାରର ଭୁବନେଶ୍ୱରରେ ମୁସ୍କିଲ ହୋଇପଡ଼ୁଛି, କାରଣ ସକାଳୁ ତାପମାତ୍ରା 30 ଡିଗ୍ରୀ 32 ଡିଗ୍ରୀ ଛୁଉଁଛି ପ୍ରତିଦିନ। 5:30 ସୁଦ୍ଧା ଯେଉଁ ଅପଡେଟ୍ ଆସୁଛି 33 ଡିଗ୍ରୀ ଉପରେ ରହୁଛି ତାପମାତ୍ରା ଏବଂ ଦିନ 11ଟା ବେଳକୁ 40 ଡିଗ୍ରୀ ଛୁଉଁଛି ତାପମାତ୍ରା।
ନିହାତି ଭାବରେ ଦୀପକ, ଇଏ ଭଳି ତାତି, ଏହିଭଳି ଭାବରେ ତାପମାତ୍ରା ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରହିବ ଏବଂ 3 ଦିନ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ତାତି ଏବଂ ଗୁଳୁଗୁଳି ହେବ, ଯାହାକୁ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଦୀପକ ମଲ୍ଲିକ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।